ବାହାର ଭିତର ସବୁଠି ରୋଗୀ ହାଉଯାଉ। କିନ୍ତୁ ଚିକିତ୍ସା ପାଇଁ ନା ଅଛନ୍ତି ଆବଶ୍ୟକୀୟ ଡାକ୍ତର, ନା ଅଛି ସରଞ୍ଜାମ। ଅଲ୍ଟ୍ରାସାଉଣ୍ଡ ରୁମ୍ରେ ଝୁଲୁଛି ତାଲା। ଟ୍ରମା କେୟାରରେ ଅତ୍ୟାଧୁନିକ ଯନ୍ତ୍ରପାତି ଖାଉଛି ଖତ। ପୁଣି ବେଡ୍ ନ ପାଇ ରୋଗୀ କେଉଁଠି ବାରଣ୍ଡା ତ ଆଉ କେଉଁଠି ପାଇଖାନା ପାଖରେ ଜମାଇଛନ୍ତି ଆସ୍ଥାନ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଇଏ ହେଉଛି ଅବ୍ୟବସ୍ଥିତ ଚିତ୍ର। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ଏହି ସରକାରୀ ହସ୍ପିଟାଲ ଉପରେ ନିର୍ଭର କରୁଥିବା ବେଳେ ଏଭଳି ଦୁରବସ୍ଥା ପାଇଁ ରୋଗୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ଏଠି ତ ଭଲ ଲୋକ ବି ଏମିତି ଲାଇନରେ ଯଦି ଠିଆ ହେବ, ବର୍ତ୍ତମାନ ଯେଉଁ ପ୍ରକାର ଗରମ ହେଉଛି, ତାହେଲେ ଭଲ ଲୋକ ବି ପେସେଣ୍ଟ ହେଇଯିବ। ଆଉ ଯେଉଁମାନେ ପେସେଣ୍ଟ ଅଛନ୍ତି ତାଙ୍କର ଅବସ୍ଥା ବା କ'ଣ ହେବ? ଅଧିକ ଡକ୍ଟର କିମ୍ବା କିଛି ବ୍ୟବସ୍ଥା କରିବା ଦରକାର, ଯାହାକି ଲୋକଙ୍କର ସୁବିଧା ହେବା ଦରକାର, କିନ୍ତୁ ସେମିତି କିଛି ଦେଖାଯାଉନାହିଁ।
ରୋଗୀଙ୍କ ଚିକିତ୍ସାଠୁ ଆରମ୍ଭ କରି ଡାକ୍ତରର ଅଭାବ, ଷ୍ଟାଫ୍ ନର୍ସ, ବିଭିନ୍ନ କର୍ମଚାରୀଙ୍କର ଅଭାବ। 4ଟା ଏସି ରୁମ୍ ଅଛି, ସିଏ ବି ଚାଲୁନି। ଲୋକ ପ୍ରକୃତ ଚିକିତ୍ସା ମାନେ ଇନଡୋର ରୋଗୀ ପାଉନାହାନ୍ତି। ସିଡିଏମ୍ଙ୍କ ଦୃଷ୍ଟି ଆକର୍ଷଣ କଲୁଣି, କିନ୍ତୁ କିଛି ଫଳ ମିଳୁନି। ସାଧାରଣ ରୋଗୀ କିଛି ସୁବିଧା ପାଉନାହାନ୍ତି, ସବୁଥିରୁ ବଞ୍ଚିତ ହେଉଛନ୍ତି।
ଆଉ ମେଡ଼ିକାଲରେ ତ ଏଭଳି ବେଡ଼୍ ଫେଡ଼୍ ନାହିଁ କିଛି। ଆମେ ତଳେ ଏଭଳି ଆସିକି ମାନେ ହଇରାଣ ହେଉଛୁ, ଆଉ କିଛି ସୁବିଧା ମିଳୁନି, ପେସେଣ୍ଟକୁ ତଳେ ଶୋଇଛୁ।
ମେଡିସିନ, ରେଡିଓଲୋଜି ଏବଂ ଇଏନ୍ଟି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର, ଷ୍ଟାଫ୍ ନର୍ସ ଏବଂ କର୍ମଚାରୀଙ୍କ ଅଭାବ ଲୋକଙ୍କୁ ନିରାଶ କରିଛି। ସେପଟେ 66 ଜଣ ଡାକ୍ତରଙ୍କ ବଦଳରେ ମାତ୍ର 34 ଜଣ ଡାକ୍ତର ଅଛନ୍ତି। ଏନେଇ ସିଡିଏମ୍ଙ୍କ କହିବା କଥା, ସମସ୍ୟା ନେଇ ସରକାରଙ୍କୁ ଜଣାଇଛୁ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ସେ ଏସିଟା ଆମର ଦୁଇଟା ତିନିଟା ଖରାପ ଅଛି, କାହିଁକିନା ଏତେ ଭୋଲ୍ଟେଜ୍ ନେଇପାରୁନି। ତେଣୁ ତା ପାଇଁ ଆମର ଯେତିକି 350 ଭୋଲ୍ଟ ଆପଣ ଦିଆହେଉଛି, ବର୍ତ୍ତମାନ ଏବେ 500 ଭୋଲ୍ଟ ରହିବା କଥା, ଏଷ୍ଟିମେଟ୍ ଠାରୁ ଆସିଛି ଏବଂ ସେଇ ଅନୁସାରେ ସେମାନେ ଯଦି 500 ଭୋଲ୍ଟ ଏଇଟା ଲଗେଇଦେବେ। ଏ ଯେଉଁ ଡାକ୍ତରଙ୍କ ପୋଷ୍ଟିଂ ପାଇଁ ଆଉ ବେଡ଼୍ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ଆଉ ଡାକ୍ତରକୁ ପୋଷ୍ଟିଂ କଲା ପରେ ଆମର ଏଗୁଡ଼ାକ ସମସ୍ୟା ସମାଧାନ ହେଇଯିବ।
ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ଡାକ୍ତରଙ୍କର ଅଭାବ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଶୀଘ୍ର ଏନେଇ ପଦକ୍ଷେପ ନେଇପାରିଲେ ସ୍ଥାନୀୟ ଅଞ୍ଚଳରେ ଲୋକେ ଉପକୃତ ହେବେ ବୋଲି ଆଶା ରଖିଛନ୍ତି।